Audio Jungle. Audio Jungle.
Hello, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ପଣସ କଠା ଭଜା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ପଣସକୁ ଭାଜି ଦେଖନ୍ତୁ, ପଣସର ଟେଷ୍ଟ ଭଲ ଆସିଥାଏ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଗୋଟେ ପଣସ କଠା ନେଇଯାଇଛି। ଏବେ ଆସନ୍ତୁ ତାକୁ କାଟି ନେବା। ଦେଖନ୍ତୁ, ପଣସକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ତାକୁ ପାଣିରେ ପକାଇ ନେଇଛି, ନହେଲେ ପଣସ କଳା ପଡ଼ିଯାଇପାରେ। ଆପଣମାନେ ଯେବେ ବି ପଣସ କାଟିବେ, ହାତରେ ତେଲ ଲଗାଇ ନେବେ, ନହେଲେ ପଣସର ଅଠା ହାତରେ ଲାଗିଯାଇପାରେ। ଦେଖନ୍ତୁ, ପଣସକୁ ମୁଁ ଭଲରେ ଧୋଇ ନେଇଛି। ଏବେ ଆସନ୍ତୁ ପଣସକୁ ସିଝେଇବା। ଦେଖନ୍ତୁ, ପଣସ ସିଝେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏବେ କଡ଼େଇକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଗରମ ହୋଇଯାଇଛି। ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିନେଲି। ପଣସ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ, ମୁଁ ସେତିକି ପାଣି ଆଡ଼୍ କରୁଛି। ଏବେ ପାଣିକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଟିକେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପଣସ ଗୁଡ଼ିକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ସବୁ ପଣସ ଆଡ଼୍ କରିନେଇଛି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏବେ ତାକୁ ଭଲରେ ଗୋଳେଇ ନେବା। ଏବେ ପଣସକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପଣସ ସିଝିବା ପାଇଁ ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଇଛି। ଏବେ ପଣସ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ଦେଖନ୍ତୁ, ପଣସ ଭାଜିବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳ ବତୁରେଇ ନେଇଛି। ଏବେ ଅରୁଆ ଚାଉଳକୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଦେଖନ୍ତୁ, ପଣସ ଏଠି ସିଝି ଆସିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ପଣସକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏପଟେ 15 ମିନିଟ୍ ହେଇଯାଇଛି ଆଉ ଚାଉଳ ବି ଭଲରେ ବତୁରି ଯାଇଛି। ଏବେ ଆସନ୍ତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଆଡ଼୍ କରିନେଇଛି ଆଉ ସେଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିନେଲି ଆଉ କିଛି ଜିରା ଆଡ଼୍ କରିନେଲି। ଜିରା ଆଡ଼୍ କରିବା ଦ୍ୱାରା ଭଲ ବାସ୍ନା ହୋଇଥାଏ। ଏବେ ସେଥିରେ କିଛି ପାଣି ଆଡ଼୍ କରି ନେଉଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆସନ୍ତୁ ପଣସକୁ ଭାଜି ନେବା। ଦେଖନ୍ତୁ, ଏଠି ପଣସରୁ ମୁଁ ପାଣି କାଢ଼ି ନେଇଛି। ଏବେ ସେଥିରେ ବଟା ହୋଇଥିବା ଚାଉଳ ପିଠଉକୁ ଆଡ଼୍ କରିନେବା। ଏବେ ସେଥିରେ କିଛି ଲୁଣ ଆଡ଼୍ କରି ନେଉଛି। ମୁଁ ଅଳ୍ପ ଲୁଣ ଆଡ଼୍ କରିଛି, କାହିଁକିନା ମୁଁ ସିଝିଲା ବେଳେ ଲୁଣ ଆଡ଼୍ କରିଥିଲି। ଏବେ ତାକୁ ଭଲରେ ହାତରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ପଣସକୁ ପିଠଉ ସହିତ ଭଲରେ ଗୋଳେଇ ନେଇଛି। ଏବେ ଆସନ୍ତୁ ପଣସକୁ ଭାଜି ନେବା। ଦେଖନ୍ତୁ, ଭାଜିବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଯାଇଛି। ଏବେ ତାୱାକୁ ଗରମ ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ତାୱା ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଲି ଆଉ ତେଲକୁ ଏପଟ ସେପଟ କରିନେଉଛି, ଯେମିତି ସେ ତାୱାର ଚାରିପଟେ ହୋଇଯିବ। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଗୋଟେ ପଣସକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ପଣସ ଆଡ଼୍ କରି ନେଇଛି। ଏବେ ପଣସକୁ କିଛି ସମୟ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପଣସର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ପଣସକୁ ଓଲଟେଇ ନେବା।
ଦେଖନ୍ତୁ, ମୁଁ ସବୁ ପଣସକୁ ଓଲଟେଇ ନେଇଛି। ଏବେ ପଣସର ଆର ସାଇଡ଼କୁ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପଣସର ଦୁଇ ସାଇଡ଼୍ ଭଲରେ ଭାଜି ହୋଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ପଣସକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପଣସଟି କେତେ ଭଲ ହୋଇଛି। ଏବେ ସେଇ ତାୱାରେ ମୁଁ କିଛି ତେଲ ଆଡ଼୍ କରି ନେଉଛି ଆଉ ସେଥିରେ ଆଉ ସବୁ ପଣସକୁ ଭାଜି ନେଉଛି। ଏବେ ସେମ୍ ପ୍ରୋସେସରେ ସବୁ ପଣସକୁ ଭାଜି ନେବା। ଦେଖନ୍ତୁ, ପଣସକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ପଣସଟି କେତେ ଭଲ ହୋଇଛି ଆଉ କେତେ ଭଲ ଦେଖାଯାଉଛି। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.